କହିବି, 24ରେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି। ଏଠି ଯିଏ ବୁଲୁଛନ୍ତି, 2024ରେ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ହେଇଥିଲେ। ସେ ଦଳରେ ମୁଁ ବର୍ଷ, ଆମେମାନେ ସମସ୍ତେ ବହୁତ ଲୋକ ଏଠି 2-3 ବର୍ଷ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଥିଲେ। ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହେଁ, ସେ ଦଳରେ ଗୋଟେ ନାରା ଆସିଥିଲା, ମୋ ବୁଥ ସବୁଠୁ ମଜବୁତ ବୋଲି ଗୋଟେ ନାରା ଆସିଥିଲା। ଏଠି ଯିଏ ବଡ଼ ବଡ଼ କଥା କହି ବୁଲୁଛି, ନିଜ ବୁଥ ସମ୍ଭାଳି ପାରିଲାନି, ବୁଥରୁ ମାଇନସ୍ କରିଛି, ସିଏ ଏବେ ବରୀରେ ବୁଲୁଛି, ସେ ବରୀର ସେବା କରିବ। ଟଙ୍କାଟେ ଟଙ୍କାକର କାମ ଯଦି ସେମାନେ ଆଣିକି ବରୀରେ କରିପାରିବେ, 1.5 ବର୍ଷ ବିତିଗଲାଣି, ଯେତିକି ବି କାମ ହେଇଛି, ଆଗକୁ ମଧ୍ୟ ଯେତିକି କାମ ହବ, ସବୁ ମୋ ଦ୍ୱାରା ସମ୍ଭବ ହବ। ମୁଁ ଆପଣମାନଙ୍କୁ ଏ ପ୍ରତିଶ୍ରୁତି ଦେଉଛି। ସରକାର ନଥିଲେ ବି ଆପଣମାନଙ୍କର କୌଣସି ଅସୁବିଧା ନ ହେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ସାରିଛି ଶଙ୍କାଡ଼ିଗଡ଼ା ପର୍ଯ୍ୟନ୍ତ 11 କିଲୋମିଟର ସେ ରାସ୍ତା ଦୁଇ ଟକିଆ, ମାନେ ଡବଲ we tender ହେଇସାରିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ, କାମ ଆରମ୍ଭ ହେବ। ସେ ମେଡିକାଲ କଥା କୁହନ୍ତୁ, ରତ୍ନଗିରିର ଡେଭଲପମେଣ୍ଟ କଥା କୁହନ୍ତୁ ବା ବିଭିନ୍ନ ପଞ୍ଚାୟତ ଡେଭଲପମେଣ୍ଟ କଥା କୁହନ୍ତୁ, ବନ୍ଧୁଗଣ, କୋଟିଏ ପାଖାପାଖି ଟଙ୍କା ସବୁ ପଞ୍ଚାୟତରେ ଏବେ କାମ ଆରମ୍ଭ ହେଇଗଲାଣି। ଆଗକୁ ଆର ଦ୍ରୁତ ଗତି ବଢ଼ି ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ଖାଲି ବଡ଼ ବଡ଼ କଥା କହିଲେ ରାଜନୀତି ହୁଏ ନାହିଁ। ଲୋକଙ୍କ ସାଙ୍ଗରେ ରହିବାକୁ ପଡ଼ିବ, ଲୋକଙ୍କ ଦୁଃଖ ସୁଖରେ ଛିଡ଼ା ହେବାକୁ ପଡ଼ିବ, ଲୋକଙ୍କ ସାଙ୍ଗରେ ଭାଗିଦାର ହେବାକୁ ପଡ଼ିବ, ତାହେଲେ ରାଜନୀତି ସମ୍ଭବ ହେଇପାରିବ। ଦୀର୍ଘ 2012 ମସିହାରୁ ଦିନ ରାତି ଏକ କରି ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଆପଣମାନଙ୍କ ଦୁଃଖ ସୁଖରେ ଭାଗିଦାର ହେଇଛି, ଆଗକୁ ମଧ୍ୟ ଆପଣମାନଙ୍କ ଦୁଃଖ ସୁଖରେ ଭାଗିଦାର ହେବି। ବନ୍ଧୁଗଣ, ଯେଉଁମାନେ ଆମକୁ ଧୋକା ଦେଇଛନ୍ତି, ତାଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରୁ ମୁଁ ଏଠି କହି ରଖିବାକୁ ଚାହେଁ ଯେ ବରୀ ସର୍ବଦା ବିଶ୍ୱ ମଲ୍ଲିକକୁ ଆଶୀର୍ବାଦ ଦେଇ ଆସିଛନ୍ତି। ଆମେ ଚୁପ୍ ବସିଛୁ, ତା ମାନେ ନୁହେଁ ଡରି ଯାଇଛୁ। ଆମେ ଚୁପ୍, ବାଘ ଯେତେବେଳେ ଶିକାର କରେ, ପଛକୁ ଗୋଟିଏ ଘୁଞ୍ଚା ଦିଏ। ଶିକାର ନିଶ୍ଚିତ ଭାବରେ କରାଯିବ। ଏଠି ଦଗା ଦିଆକୁ ବିଲକୁଲ ଛଡ଼ାଯିବନି। ଗାଲୁଆ କଥାକୁ ଜମା ଏଠି ଶୁଣିବାକୁ ପ୍ରଶ୍ରୟ ଦେବୁନି। ବ୍ଲକରେ ଯାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ଫୋନ କରି କହୁଛ ସନ୍ଧ୍ୟା ଭିତରେ ଟ୍ରାନ୍ସଫର। ତମ ବାପାର ଔକାତ ଅଛି କାହା ଟ୍ରାନ୍ସଫର? ତମ ବାପା, ଯାହାକୁ ବାପା ବୋଲି ମାନୁଛ, ଯଦି କରିଦେବ ତାହେଲେ ମୁଁ ମାନିବି। କଣ କହୁଛ? ବ୍ଲକରେ ଭାଗ ନେବ, ଟଙ୍କାକର ଭାଗ କାହାକୁ ଦିଆଯିବ। ସବୁ କାମ ଆମର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତେ କରିବେ, ଆମ ଲୋକମାନଙ୍କୁ ନେଇକି, ଆମ ଯୁବକମାନଙ୍କୁ ନେଇକି, ଆମ ମା ମାନଙ୍କୁ ନେଇକି, ଆମ ଗୁରୁଜନମାନଙ୍କୁ ନେଇ। ଆରମ୍ଭ ହେଲା ଆଜିଠୁ। ଚୁପ୍ ବସିଥିଲୁ, ଆଉ ଚୁପ୍ ବସିବୁନି। ସକ୍ସେସ୍ ଅଛି, ବ୍ଲକରେ ଆସ, ସମିତି ମିଟିଂ ଡାକ, ଭାଗ ନେବା କଥା କଥା ହେବା। ଖୋଲା ଖୋଲି ମୁଁ ଚ୍ୟାଲେଞ୍ଜ କରି କହୁଛି, କୋଉଦିନ ସମିତି ମିଟିଂ କରିବ କୁହ, ଆମେ ରାଜି ଅଛୁ। କେତେ ସରପଞ୍ଚ, କେତେ ସମିତି ସଭ୍ୟ ଆସିବ ତମ ପାଇଁ, ଆମେ ସେଟା ମଧ୍ୟ ଦେଖିବୁ। ଲଢ଼ାଇ ପାଇଁ ସବୁଦିନ ପ୍ରସ୍ତୁତ ଅଛୁ, 24/7 ପ୍ରସ୍ତୁତ ଅଛୁ। ଯେତେବେଳେ ଯୋଉ ଜାଗାରେ ଖୋଜିଲେ ଲଢ଼ନ୍ତୁ। କଣ ଆଜି ଯେଉଁମାନେ ଟିକେ ମନ ଦୁଃଖ କରିଥିଲେ, କିଛି ସରପଞ୍ଚ ସମିତି ସଭ୍ୟ ଆମକୁ ଛାଡ଼ି ଚାଲି ଯାଇଥିଲେ, ସେ ମଧ୍ୟ ଆଜି ବିଧିବଦ୍ଧ ଭାବରେ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି। ଆହୁରି ସମିତିକୁ 2-3 ଥର ଚେଷ୍ଟା କରିଛ, ଏ ପୋଲିସ ଗୋଲାମକୁ ଆଣିକି ତମେ ସେଠି ବ୍ଲକରେ ବସିବ, କାହାକୁ ମନାଯିବ ନାହିଁ। ମାନିବା ଟୋକା ଆମେ ନୁହେଁ, ବରୀ ଟୋକା କାହାକୁ ମାନିନୁ କି ଆଗାମୀ ଦିନରେ ମାନିବାର ନାହିଁ। କୋଉଦିନ ସମୟ ତମ ସରକାର କେତେ ପୋଲିସ ଏଠି ଅଛି ବରୀରେ ପଠାଅ, ଆମେ ଦେଖିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି ଯେ ଆପଣମାନେ ଏତେ ସଂଖ୍ୟାରେ ଆସି ଏଠି ଉପସ୍ଥିତ ରହିଥିବାରୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଆମକୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ଏଇ।